ଫାଇନାଲି ଆଜି ଆମେ ବାହାରିଲୁ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ବୁଲିଯିବା ପାଇଁ। ତ ଆପଣମାନେ ତ ଜାଣିଥିବେ, ଏବେ ଚାଲିଛି ଶୀତ ଦିନ। ଆଉ ଏ ଶୀତ ଦିନକୁ ଏନ୍ଜୟ କରିବା ପାଇଁ ଆମେ ବାହାରି ପଡିଲୁ ଦାରିଙ୍ଗବାଡ଼ି। ସେଠି ଆଜି ଗୋଟେ ଭୋଜିଟେ ବି ଅଛି। ପ୍ରଥମେ ତ ଆମେ ଗୋଟେ ପେଟ୍ରୋଲ ପମ୍ପକୁ ଆସି ଗାଡ଼ିରେ ତେଲ ପକେଇଲୁ। ଦେନ୍ ଆମେ ଚାଲିଲୁ ଗୋଟେ ଲମ୍ବା ସଫରରେ। ତ କିଛି ସମୟର ଯାତ୍ରା ପରେ ଆମେ ଆସି ପହଞ୍ଚି ଯାଇଥିଲୁ NH 59 ର ଷ୍ଟାର୍ଟିଂ ପଏଣ୍ଟରେ। ଏଠି ରହି କିଛି ଫଟୋ ଉଠେଇଲୁ। ଫଟୋ ଉଠା ସରିଲା ପରେ ପୁଣି ଆମେ ଚାଲିଲୁ ଆମ ଡେଷ୍ଟିନେସନକୁ। ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି ଘାଟି ରାସ୍ତା। ତ କିଛି ସମୟର ଯାତ୍ରା ପରେ ଆମେ ପହଞ୍ଚିଗଲୁ ସେଇ ଗାଁରେ, ଯୋଉଠି ଭୋଜି ପ୍ରୋଗ୍ରାମ ହଉଛି। ଏଠି ପହଞ୍ଚିଲା ପରେ ଆଉ ଲେଟ୍ ନ କରି ଫଟାଫଟ ଭୋଜି ଖିଆ ଖତମ କଲୁ। ଭୋଜି ଖାଇସାରି ଆମେ ଚାଲିଲୁ ପୁଣି ଦାରିଙ୍ଗବାଡ଼ି ପାଇଁ। ଅଧା ରାସ୍ତାରେ ସମସ୍ତେ ରହିଲୁ ହିଲ୍ ଟପ୍ ଭ୍ୟୁର ନଜାରା ଏନ୍ଜୟ କରିବା ପାଇଁ, ଯୋଉଟା କି ତମେ ମାନେ ଦେଖି ହିଁ ପାରୁଥିବ। ତ ଏଠି କିଛି ସମୟ ରହିଲା ପରେ ଆମେ ପୁଣି ଷ୍ଟାର୍ଟ କରିଦେଲୁ ଆମ ଯାତ୍ରା। ଫାଇନାଲି ଘାଟି ରାସ୍ତାକୁ ପାର କରି ସାରିଲା ପରେ ଆମେ ପହଞ୍ଚିଗଲୁ ଦାରିଙ୍ଗବାଡ଼ି ମାର୍କେଟରେ। ଦେନ୍ ମାର୍କେଟ ସାଇଡରେ ଗୋଟେ ଜଳଖିଆ ଦୋକାନ ଦେଖି ସମସ୍ତେ ଜଳଖିଆ କରିନେଲୁ। ଜଳଖିଆ କରିସାରି ଆମେ ପଳେଇ ଆସିଲୁ ଦାରିଙ୍ଗବାଡ଼ିର ଫେମସ ଜାଗା କଫି ଗାର୍ଡେନ ବୁଲିବା ପାଇଁ। ଭାଇ, ଏଠି ତ ଯୁଆଡେ ଦେଖିବ ଖାଲି ଲମ୍ବା ଲମ୍ବା ଗଛ। ତ କଫି ଗାର୍ଡେନ ଭିତରେ ବୁଲାବୁଲି କଲା ବେଳେ ଦେଖିବାକୁ ମିଳିଲା ବହୁତ ସାରା କଫି ଶୁଖା ହେଇଛି। ଆଉ ୟାର ସାଇଡରେ ହିଁ ଗୋଟେ ଦାରିଙ୍ଗବାଡ଼ି କ୍ୟାଫେ ଅଛି। ଛୁଆମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଛୋଟିଆ ପାର୍କ ମଧ୍ୟ ଅଛି। ତ ଫାଇନାଲି କଫି ଗାର୍ଡେନ ବୁଲି ସାରିଲା ପରେ ଆମେ ଚାଲିଲୁ ଦାରିଙ୍ଗବାଡ଼ିର ଫେମସ ପିକନିକ ସ୍ପଟ, ମାନେ ପାଇନ୍ ଫରେଷ୍ଟକୁ, ଯୋଉଟା କି ଆପଣ ଦେଖିବାକୁ ପାଇବେ ନେକ୍ସଟ ବ୍ଲଗରେ। ସେଥିପାଇଁ ଆଇଡି କି ଫଲୋ କରିକି ଯାଆନ୍ତୁ।